ଫେର ମାରିଲା ଆଲୋଚନା। ପୁରୀରେ ବସ୍ କର୍ମଚାରୀଙ୍କ ଆନ୍ଦୋଳନକୁ ନେଇ ଜୋର ଧରିଛି ବିବାଦ। ପ୍ରଶାସନ ସହ ପୁରୀ ବସ୍ କର୍ମଚାରୀ ସଂଘର ଆଲୋଚନା ବିଫଳ ପରେ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। କଟକ ବସ୍ ମାଲିକ ଏବଂ କର୍ମଚାରୀଙ୍କ ଦୁର୍ବ୍ୟବହାରକୁ ପ୍ରସଙ୍ଗ କରି ପ୍ରଥମେ ଭୁବନେଶ୍ୱର ପରେ କଟକ ବସ୍ ବନ୍ଦ କରିବା ପରେ ଏବେ ସାରା ରାଜ୍ୟକୁ ବସ୍ ଚଳାଚଳ ବନ୍ଦ କରିଦିଆଯାଇଥିଲା। ତେବେ ପୁରୀ ବାହାରର ବସ୍ ଚଳାଚଳ ପାଇଁ ଉଦ୍ୟମ ହେଉଥିବା ବେଳେ ଏହାକୁ କର୍ମଚାରୀମାନେ ବିରୋଧ କରିଥିଲେ, ଯାହାକୁ ନେଇ ପୋଲିସ କର୍ମଚାରୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ଘଟଣାରେ ପୋଲିସ 20ରୁ ଅଧିକ କର୍ମଚାରୀଙ୍କୁ ଗିରଫ କରିଛି। ବସ୍ ଧର୍ମଘଟର ସମସ୍ୟାର ସମାଧାନ ପାଇଁ ଆସନ୍ତା 7ରେ କଟକ ପୁରୀ ବସ୍ ମାଲିକ ଏବଂ କର୍ମଚାରୀ ସଂଘ ଭିତରେ ବୈଠକ ଡାକିଛି ପରିବହନ ବିଭାଗ। ବସ୍ ଚଳାଚଳ 7 ଦିନ ଧରି ବନ୍ଦ ଯୋଗୁଁ ପର୍ଯ୍ୟଟକ ଏବଂ ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି ଯେ ପୁରୀରୁ ନା କୌଣସି ବସ୍ ବାହାରକୁ ଯାଉଛି ନା କୌଣସି ବସ୍ ପୁରୀ ଭିତରକୁ ଆସିବା ପାଇଁ ମଧ୍ୟ ଏକ ପ୍ରକାର ପରିସ୍ଥିତି ସୃଷ୍ଟି ହେଉଛି ଏବଂ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଇଏ ବର୍ତ୍ତମାନ ଚିତ୍ର ବିଗିଡ଼ିବାରେ ଲାଗିଛି କୁହାଯାଇପାରିବ ଏବଂ ଦୀର୍ଘ ଦିନ ଧରି ପର୍ଯ୍ୟଟକମାନେ, ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଧିକ ଅପଡେଟ୍ ନେବାକୁ ଯିବା, ଆମର ପ୍ରତିନିଧି କିଷାନ ବରାଇ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ। କିଷାନ, କ'ଣ ଅଧିକ ସୂଚନା ରହିଛି ଏ ବାବଦରେ ଏବଂ କ'ଣ ଆକଳନ କରାଯାଇପାରିବ, ଏ ସମସ୍ୟା ପ୍ରକୃତରେ ତୁଟିବ କେମିତି?
ଫୋନ ଦଉଛି, ବାଡେଇ ଦେଇ ପଳେଇଲି, କାହିଁକିନା ମୁଁ ଗଲେ ଆଉ ଆସିପାରିବିନି।
କିଷାନ, ମତେ ଶୁଣିପାରୁଛନ୍ତି ଆପଣ?
ହ୍ୟାଲୋ।
ବୋଧହୁଏ ଯୋଗାଯୋଗ ସମ୍ଭବ ହୋଇପାରୁନି କିଷାନଙ୍କ ସହିତ। ଆମେ ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ କିଷାନଙ୍କ ସହିତ ଯୋଗାଯୋଗ ସ୍ଥାପନ କରିବାକୁ। ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି କିଷାନ ବରାଇ, ଯାହାକି ପୁରୀର ପରିସ୍ଥିତି ବର୍ତ୍ତମାନ ନିଶ୍ଚିତ ଭାବେ ବିଗିଡ଼ିଛି କୁହାଯାଇପାରିବ ଏବଂ ଯାତ୍ରୀ ଓ ପର୍ଯ୍ୟଟକ ସ୍ୱାଭାବିକ ଭାବେ ଏ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି ଏବଂ କୁହାଯାଇପାରିବ ଯେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସେମାନେ ହେବାକୁ ପଡୁଛି। ଏଇଥିପାଇଁ କାରଣ ଯେଉଁ ପରିବହନ ବ୍ୟବସ୍ଥା, ଯେଉଁ ବସ୍ ମାଧ୍ୟମରେ ଯେଉଁମାନେ ନିର୍ଭର କରୁଥିଲେ, ବସ୍ ଉପରେ ଯେଉଁମାନେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଏକ ପ୍ରକାର ସ୍ଥିତି ସୁବିଧାଜନକ ନୁହେଁ କୁହାଯାଇପାରିବ ଏବଂ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଯେଉଁ ଯାତ୍ରୀମାନେ ବସ୍ ମାଧ୍ୟମରେ ଯିବା ଆସିବା କରୁଥିଲେ ପୁରୀ ଭିତରକୁ ହଉ ବା ପୁରୀରୁ ଅନ୍ୟାନ୍ୟ ଅଞ୍ଚଳକୁ ହଉ, ଇଏ ବର୍ତ୍ତମାନ ନିଶ୍ଚିତ ଭାବେ ଏ ଚିତ୍ରର ସମାଧାନ କୋଉଠି, ଏ ପରିସ୍ଥିତିର ସମାଧାନ କୋଉ ଜାଗାରେ ବାହାରିବ, ସେଥିପାଇଁ ପ୍ରଶାସନ ଯଥାସମ୍ଭବ ଉଦ୍ୟମ କରୁଛି, ପରିବହନ ବିଭାଗର ମଧ୍ୟ ଉଦ୍ୟମ ସାମ୍ନାକୁ ଆସୁଛି। ଅଧିକ ଅପଡେଟ୍ ନେବାକୁ ପୁଣି ଥରେ ଫେରିବା, କିଷାନ ବରାଇ ଆମ ସହିତ ଯୋଡ଼ି ହେଇଛନ୍ତି। କିଷାନ, କ'ଣ କୁହାଯାଇପାରିବ ଯେ ଏ ପରିସ୍ଥିତିର ସମାଧାନଟି କୋଉଠି ବାହାରିବ?
ପରିସ୍ଥିତିର ସମାଧାନ ଠୁ ବଡ କଥା ହେଲା, ଯେତେବେଳେ ସମସ୍ୟା ଆରମ୍ଭ ହେଲା, ଅର୍ଥାତ ମାର୍ଚ୍ଚ 30ରୁ ଯେବେ ସେମାନେ ପ୍ରଥମେ ଆନ୍ଦୋଳନରେ ବସିଲେ, ମାର୍ଚ୍ଚ 28ରେ ସେମାନଙ୍କୁ କଟକରେ ଦୁର୍ବ୍ୟବହାର କରିବା ଅଭିଯୋଗରେ, ସେତେବେଳେ ଯଦି ପ୍ରଶାସନ ହସ୍ତକ୍ଷେପ କରିଥାନ୍ତା ଆଜି କଥା ଏତେ ବାଟ ଯାଇନଥାନ୍ତା। ପ୍ରଶାସନ ସେତେବେଳେ ହାଲକା ଭାବେ ନେଲା କର୍ମଚାରୀମାନଙ୍କ ଆନ୍ଦୋଳନ, କାହିଁକି ନା ପୁରୀ ଭଳିଆ ଗୋଟେ ଜାଗାରେ ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଛୋଟିଆ କଥା ନୁହେଁ। କିନ୍ତୁ ପ୍ରଶାସନ କାହିଁକି ଏହାକୁ ହାଲକା ଭାବେ?
ନିଶ୍ଚିତ ଭାବେ କିଷାନ, ଏ ଅତୀତକୁ ତର୍ଜମା କରି ବୋଧହୁଏ ବର୍ତ୍ତମାନ ସମୟରେ କିଛି ସମାଧାନ ବାହାରିବା କଷ୍ଟକର ହେଇପଡ଼ିବ, କିନ୍ତୁ ବର୍ତ୍ତମାନ ହେଉଛି ଭବିଷ୍ୟତର ଚିନ୍ତା, ଅର୍ଥାତ ଭବିଷ୍ୟତ କ'ଣ ହେବାକୁ ଯାଉଛି, ଆଗକୁ ଏ ପରିସ୍ଥିତି କୋଉଠି ସମାଧାନର ବାଟ ବାହାର କରୁଛି। ତେଣୁ ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ପୁରୀ ପ୍ରଶାସନ ହଉ ବା ମୋଟ ଉପରେ ପରିବହନ ବିଭାଗ ହଉ ବା ଯେଉଁମାନେ ବସ୍ ନିୟନ୍ତ୍ରିତ କରୁଛନ୍ତି ବା ବସ୍ ଚଳାଚଳ କରୁଛନ୍ତି, ମାଲିକ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଏମାନଙ୍କ ଭିତରେ ସମନ୍ୱୟ ଏବଂ ସମାଧାନ ଇଏ ଜାଗାଟି କୋଉଠି ବାହାରିବ?
ଆସନ୍ତା 7 ତାରିଖରେ ସେଇଥିପାଇଁ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ବସିବାକୁ ଯାଉଛି, ଯୋଉଥିରେ ପୁରୀର ପରିବହନ ଅଧିକାରୀମାନେ, କଟକ ଭୁବନେଶ୍ୱର ପରିବହନ ଅଧିକାରୀମାନେ, ବିଶେଷ କରି ଆରଟିଓ ମାନେ ଯୋଗ ଦେବେ। ସେଠି ଆଲୋଚନା କରାଯିବ ପ୍ରକୃତରେ ପୁରୀରୁ ଯୋଉ ବସ୍ କର୍ମଚାରୀ ମାନେ ଯାଉଛନ୍ତି ବସ୍ ନେଇକି, କଣ୍ଡକ୍ଟର, ଡ୍ରାଇଭର, ସେମାନଙ୍କୁ କାହିଁକି କଟକ ଭୁବନେଶ୍ୱରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି, ଆଉ ଗୋଟେ ଆପୋଷ ସମାଧାନ କରାଯିବ ବୋଲି ସୂଚନା ମିଳୁଛି। କାହିଁକିନା ଗତକାଲି ରାତିରେ ଯୋଉ ବୈଠକ ବସିଥିଲା ସେଥିରେ କେବଳ ପୁରୀର ପରିବହନ କର୍ମଚାରୀ ମାନେ ଯୋଗ ଦେଇଥିଲେ। ଯେହେତୁ ଡିସ୍ପ୍ୟୁଟଟା କଟକ ଭୁବନେଶ୍ୱର ପରିବହନ କର୍ମଚାରୀଙ୍କ ପାଖରେ, ଯେହେତୁ ସେଠାକାର ବସ୍ ମାଲିକ ଓ କର୍ମଚାରୀ ମାନେ ଏମାନଙ୍କୁ ହଇରାଣ କରୁଛନ୍ତି ବୋଲି ଅଭିଯୋଗ ହଉଛି, ତେଣୁ ସେପଟ ପକ୍ଷ ମଧ୍ୟ ଆଲୋଚନାର ଭାଗ ନେବା ଦରକାର ବୋଲି ଏମାନଙ୍କର ଦାବି, ନମ୍ବର 1। ନମ୍ବର 2 ହେଲା, ଯେହେତୁ 20 ଜଣ ପାଖାପାଖି ଅଟକ ଅଛନ୍ତି ତାଙ୍କ କର୍ମଚାରୀ ସଂଘର, ସେମାନଙ୍କୁ ପ୍ରଥମେ ପ୍ରଶାସନ ଛାଡିବାର ଆବଶ୍ୟକତା ରହିଛି ବୋଲି ଏମାନଙ୍କର ଦାବି। ସେମାନେ ଛାଡିଲା ପରେ ଏମାନେ ବସ୍ ଗଡେଇବେ, ତାପରେ 7 ତାରିଖ ଦିନ ସମାଧାନର ବାଟ ବାହାରିବ। କିନ୍ତୁ ଏବେ ବଡ କଥା ହଉଛି ଯେ ପ୍ରକୃତରେ ଏମାନଙ୍କର ଅଭିଯୋଗରେ କେତେ ସତ୍ୟତା ରହିଛି, ନମ୍ବର 1। ନମ୍ବର 2, ଭବିଷ୍ୟତରେ କେମିତି କଟକ ଭୁବନେଶ୍ୱରରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ସେଥିପାଇଁ ଗୋଟେ ଦୃଢ ପ୍ରତିଶ୍ରୁତି ମିଳିପାରୁଛି କି ନାହିଁ, ସିଏ ଗୋଟେ ବଡ ପ୍ରସଙ୍ଗ ନିଶ୍ଚିତ ରୂପେ ରହିଛି। କାହିଁକିନା ଯେତେବେଳେ ମାର୍ଚ୍ଚ 28ରୁ ଆଜି ଆସିକି ଏପ୍ରିଲ 5 ହେଇଗଲାଣି, ଏତେ ଦିନର ସମୟ ପର୍ଯ୍ୟନ୍ତ ସମାଧାନର ବାଟ ବାହାରି ପାରୁନି। ହଜାର ହଜାର ଯାତ୍ରୀ ପ୍ରତିଦିନ ହଇରାଣ ହଉଛନ୍ତି, ପାଖାପାଖି 100ରୁ ଅଧିକ ବସ୍ ବନ୍ଦ ହେଇଗଲାଣି। ପ୍ରଥମେ କେବଳ କଟକ ରୁଟରେ ବସ୍ ବନ୍ଦ ଥିଲା, ଏବେ କଟକ, ଭୁବନେଶ୍ୱର, ନିରାକାରପୁର, କୋଣାର୍କ, ଚିଲିକା ସବୁ ରୁଟରେ ବସ୍ ବନ୍ଦ ହେଲାଣି। ଅନ୍ୟ କର୍ମଚାରୀ ମାନେ ମଧ୍ୟ ଏମାନଙ୍କ ସହଯୋଗର ହାତ ବଢେଇଲେଣି।
କେବଳ ଯେ ସିଟି ବସ୍କୁ ଛାଡି ବାକି ପ୍ରାୟ ସବୁ ବସ୍ ବନ୍ଦ ହେଲାଣି।
ଓକେ,
ମାଲିକମାନେ ଚାହିଁକି ବି ଗାଡି ଚଲେଇ ପାରୁନାହାନ୍ତି, କର୍ମଚାରୀମାନେ ଆନ୍ଦୋଳନରେ। ଏଭଳି ସ୍ଥିତିରେ ହଜାର ହଜାର ଯାତ୍ରୀ ହନ୍ତସନ୍ତ ହଉଛନ୍ତି। ଏଠି ଗୋଟେ ବଡ କଥା ହେଲା, ଆଜି ଯେହେତୁ 5 ତାରିଖ, 7 ତାରିଖ ଯାଏଁ ଅପେକ୍ଷା ନ କରି ଅନ୍ତତଃ ପୁରୀ ଜିଲ୍ଲାପାଳ, ଯେହେତୁ ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଭାବେ ପୁରୀ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ ଆବଶ୍ୟକତା ରହିଛି, କାହିଁକିନା ଆନ୍ଦୋଳନ ଆଉ ଛୋଟ ସ୍ତରରେ ହେଇକି ନାହିଁ, ସବୁ କର୍ମଚାରୀମାନେ ଏଥିରେ ସାମିଲ ହେଲେଣି। ବଡ କଥା ହଉଛି ଲୋକମାନେ ହଇରାଣ ହଉଛନ୍ତି, ଯେହେତୁ ଖରାରେ ଅସହ୍ୟ ଗରମରେ ପରିବହନ ସୁବିଧା ଠିକ ଠାକ ନାହିଁ। ଯଦି ବସ୍ ବନ୍ଦ ହଉଛି ତାହେଲେ କେବଳ ଟ୍ରେନ ଉପରେ ଲୋକେ ଡିପେଣ୍ଡାଣ୍ଟ, ଯାହା ସମ୍ଭବପର ହେଇପାରୁନି। ପୁରୀକୁ ପ୍ରତି ମୁହୂର୍ତ୍ତରେ ହଜାର ହଜାର ଲୋକ ଯାଉଛନ୍ତି। ଏଭଳି ସ୍ଥିତିରେ ବସ୍ ବନ୍ଦ ହବା ଗୋଟେ ବଡ କ୍ଷତି ନିଶ୍ଚିତ ରୂପେ ପରିବହନ ଦୃଷ୍ଟିରୁ।
ଓକେ କିଶନ, ଏଇ ଯୋଉ ସୂଚନା ରହିଥିଲା, ପୂର୍ବରୁ ମଧ୍ୟ ଏ ସୂଚନା ରହିଥିଲା ଯେ ପୋଲିସ 20ରୁ ଅଧିକ କର୍ମଚାରୀଙ୍କୁ ଗିରଫ କରିଛି, ଅର୍ଥାତ୍ ଏଇ ଯୋଉ ଭାବେ ପ୍ରତିବାଦ କରାଯାଉଥିଲା ତାକୁ ବେଆଇନ ବୋଲି ପୋଲିସ ଅନୁମାନ କଲା ଏବଂ ସେଥିପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ହେଲା।
ତେଣୁ ପୁରୀ ଜିଲ୍ଲାପାଳ
ବର୍ତ୍ତମାନ ଏ ପରିସ୍ଥିତି ବା ଏ ଘଟଣା ପରେ ପରିସ୍ଥିତି ବିଗିଡ଼ିଛି କି, ଅର୍ଥାତ୍ ଆହୁରି ଆକ୍ରୋଶମୂଳକ ଭାବେ ସାମ୍ନାକୁ ଆସିଛନ୍ତି କି କର୍ମଚାରୀମାନେ?
ନିଶ୍ଚିତ ରୂପେ ଶିବ, ସ୍ୱାଭାବିକ ଭାବେ ଯେତେବେଳେ ସେମାନଙ୍କ କର୍ମଚାରୀମାନେ ଗିରଫ ହେଲେ ସ୍ୱାଭାବିକ ଭାବେ ଆକ୍ରୋଶ ବଢିଛି। ଯୋଉ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ହେଉଥିଲା, ଏବେ ସେ ଆନ୍ଦୋଳନ ଆହୁରି ତୀବ୍ର ହେଉଛି ଆଉ ଉତ୍ତେଜନା ଦେଖାଦେଇଛି। କାହିଁକିନା ଆଗରୁ ପାଖାପାଖି 50-60 ବସ୍ ଗଡୁଥିଲା, 100 ବସ୍ ବନ୍ଦ ଥିଲେ ବି 50-60 ବସ୍ ଗଡୁଥିଲା। ଯେଉଁମାନେ ଆନ୍ଦୋଳନରେ ସାମିଲ ହଉନଥିଲେ ସେମାନେ ବସ୍ ଗଡଉଥିଲେ, କିନ୍ତୁ ଏବେ ସେମାନଙ୍କୁ ବି ବସ୍ ଚଳାଚଳ କରିବାକୁ ଦଉନାହାନ୍ତି କର୍ମଚାରୀମାନେ।
ଓକେ,
ଯିଏ ବି ବସ୍ ଚଲାଉଛି ତା ଆଗରେ ଯାଇକି ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ବସ୍ ଚଳାଚଳରେ ବାଧା ସୃଷ୍ଟି କରୁଛନ୍ତି। କାରଣ ଏମାନଙ୍କ କହିବା କଥା, ଯେତେବେଳେ ଆଜି ଆମେ ହଇରାଣରେ ପଡିଛୁ, ଆସନ୍ତାକାଲି ତମମାନେ ବି ହଇରାଣରେ ପଡିବ, ତେଣୁ ଆମମାନଙ୍କୁ ତମେ ସମର୍ଥନ କର। ଏମାନେ ପୂର୍ବରୁ କାହାକୁ ଜୋର ଜବରଦସ୍ତ କରୁନଥିଲେ, ସ୍ୱତଃ ପ୍ରବୃତ୍ତ ଯିଏ ଆନ୍ଦୋଳନରେ ସାମିଲ ହଉଥିଲା।
ଓକେ
କିନ୍ତୁ ଗତକାଲି ଯେତେବେଳେ 20 କର୍ମଚାରୀ ଅଟକ ରହିଲେ, ତାପରେ ଆନ୍ଦୋଳନ ଆମେ କହିପାରିବା ସ୍ୱତଃ ପ୍ରବୃତ୍ତ ବଦଳରେ ଏବେ ଗୋଟେ ପିକେଟିଂ ଆରମ୍ଭ ହେଇଗଲାଣି।
ଓକେ
ସମସ୍ତଙ୍କୁ ବନ୍ଦ କରାଯାଉଛି, ଯିଏ ବି ଆସୁଛି ଯିଏ ବି ଯାଉଛି ସମସ୍ତଙ୍କୁ ବନ୍ଦ କରାଯାଉଛି। ଗତକାଲି କଟକର ଅଜୟ ବସ୍ ଆଉ ମନୀଷା ବସ୍, ଏ ଦୁଇଟି ବସ୍ ମଧ୍ୟ ଯେତେବେଳେ ଯାତ୍ରୀ ପରିବହନ ପାଇଁ ଆଗ୍ରହୀ ଥିଲେ, ସେମାନେ ଯାତ୍ରୀମାନଙ୍କୁ ନେଇକି ଯିବା ପାଇଁ ଚାହୁଁଥିଲେ, ସେତେବେଳେ କର୍ମଚାରୀମାନେ ତାଙ୍କ ବସ୍ ଆଗରେ ଧାରଣା ଦେଇଥିଲେ, ବସିଥିଲେ।
ଓକେ,
2-3 ଦିନ ଆଗରୁ ଜଣା ପଡୁନଥିଲା ଏଇଥିପାଇଁ, ଯେହେତୁ କଟକ ଭୁବନେଶ୍ୱର
ନିଶ୍ଚିତ ଭାବେ କିଶନ, ଆ ଭିତରେ ମୁଁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଏ ପ୍ରସଙ୍ଗ ଉପରେ ଆପଣଙ୍କର। ଆଶା କରାଯାଇ ପାରିବ କି? ନିଶ୍ଚିତ ଭାବେ ଇଏ ଗୋଟେ ତ ସୂଚନା ଆସୁଛି ଯେ 7 ତାରିଖରେ ପରିବହନ ବିଭାଗ ବୈଠକ ଡାକିଛି, ଉଭୟ ବସ୍ ମାଲିକ ସଂଘ କର୍ମଚାରୀଙ୍କ ଭିତରେ କିଭଳି ସମନ୍ୱୟ ଫେରିବ, କିଭଳି ଭାବେ ପୂର୍ବ ପରିସ୍ଥିତି ଫେରି ଆସିବ ତାକୁ ନେଇ ଉଦ୍ୟମ କରାଯିବ। କିନ୍ତୁ ଆ ଭିତରେ ଏ ଆଶା କରାଯାଇ ପାରିବ କି, ଯୋଉ ଦିଗକୁ ଆପଣ ମଧ୍ୟ ଗୁରୁତ୍ୱ ରଖୁଥିଲେ, ଯେ ଜିଲ୍ଲା ପ୍ରଶାସନ କୌଣସି ହସ୍ତକ୍ଷେପ କରିବ, ଅର୍ଥାତ୍ ପୁରୀ ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଫଳରେ ବା ମଧ୍ୟସ୍ଥତା ଫଳରେ କିଛି ମାତ୍ର ସ୍ଥିତିରେ ସ୍ୱାଭାବିକତା ଫେରିପାରିବ କି?
କେବଳ ସେଇଟା ହିଁ ସବୁଠୁ ଭଲ ବାଟ।
ହଁ
ଯେହେତୁ ଲ ଆଣ୍ଡ ଅର୍ଡର ସିଚୁଏସନ ହଉଛି, ପୋଲିସ ସେ ଦାୟିତ୍ୱ ନେଇଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ପୁରୀ ଜିଲ୍ଲାପାଳ, କଟକ ଜିଲ୍ଲାପାଳ, ଯେହେତୁ ପୁରୀ ଆଉ କଟକ ଭିତରେ ଡିସ୍ପ୍ୟୁଟ, ପୁରୀ ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଇଏ ଉଭୟକୁ ସେଇ ମଞ୍ଚରେ ବସିବାର ଆବଶ୍ୟକତା ରହିଛି।
ହଁ ହଁ,
ଯଦି ବର୍ତ୍ତମାନ ଘଟଣାର ଗୁରୁତ୍ୱକୁ ଦେଖିବା, ଆଜି ସମାଧାନ ହେଇଯିବ, ପୁଣି 2-3 ଦିନ ପରେ ପୁଣି ବାହାରିବ, ପୁଣି ବସ୍ ବନ୍ଦ ହେବ, ପୁଣି ଯାତ୍ରୀ ହଇରାଣ ହେବେ। ପୁରୀ ଭଳିଆ ଜାଗାରେ ଏ କଥା ଗ୍ରହଣୀୟ ନୁହେଁ।
ଓକେ
ତେଣୁ ସ୍ଥାୟୀ ସମାଧାନ ପାଇଁ ପୁରୀ ଜିଲ୍ଲାପାଳ ଆଉ କଟକ ଜିଲ୍ଲାପାଳ ସେ ଉଭୟଙ୍କୁ ଦାୟିତ୍ୱ ନେବାକୁ ପଡିବ, କିଭଳି ଭାବେ ତାଙ୍କ ଜିଲ୍ଲାର ବସ୍ କର୍ମଚାରୀମାନେ ସୁରକ୍ଷିତ ରହିପାରିବେ, ତେଣୁ ବାହାର ଜାଗାକୁ ଗଲେ ବି ଅସୁବିଧାର ସମ୍ମୁଖୀନ ହେବେନି।
ଓକେ,
ଇଏ ଅରବିନ୍ଦ ଅଗ୍ରୱାଲ, ନିର୍ମଳ ମିଶ୍ର, ଇଏ ଦି ଜଣକୁ ନିଜ ଆଡୁ ଦାୟିତ୍ୱ ନେବାକୁ ପଡିବ। କେବଳ ଆରଟିଓଙ୍କ ଦ୍ୱାରା କାମ ହେଲା ଭଳି ଜଣା ପଡୁନାହିଁ ବର୍ତ୍ତମାନ ସମୟରେ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। କିଶନ ଆମର ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ, କିଶନ ବରାଇ, ଯିଏକି ପୁରା।